ହଁ, ଦେଖନ୍ତୁ, ଯଦି ଆଜି କହିବା ବର୍ତ୍ତମାନ ହିଁ ଡିଜି ଯେତେବେଳେ ଆସିଥିଲେ ଗତକାଲି ଏବଂ ଆଜି ନିଜେ ଡିଜି ଏବଂ ଜେପି ଦାସ ଯେ ରହିଥିଲେ, ଯେଉଁ ପୂର୍ବତନ ବିଚାରପତି, ସେ ମଧ୍ୟ ଯାଇଥିଲେ ଆଜି କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବାକୁ ଯାଇଥିଲେ ଏବଂ କ୍ରାଇମ୍ ସ୍ପଟ୍ ଭିଜିଟ୍ କରି ସାରିଲା ପରେ ବର୍ତ୍ତମାନ ସେମାନେ ଆଜି ପୁଣି ବର୍ତ୍ତମାନ ହିଁ ଭୁବନେଶ୍ୱରକୁ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ଯଦି ସେମାନେ ବର୍ତ୍ତମାନ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେବେ ତା ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନିଜେ ଯେ ରହୁଛନ୍ତି ଡିଜିପି ଯିଏ ରହୁଛନ୍ତି ସୁନୀଲ ବଂଶଲ, ସେ ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ରହୁଛି, ଆଜି ଚତୁର୍ଥ ଦିନ ରହିଛି, ତ ଗୋଟେ ପ୍ରଶ୍ନ ଆସୁଥିଲା ଯେ ରିମାଣ୍ଡର ଅବଧି ବଢ଼ିବ କି ନାହିଁ। ତ ଏଇ ପ୍ରଶ୍ନର ଉତ୍ତର ସେ ସିଧାସଳଖ ଦେଇଛନ୍ତି ଯେ ରିମାଣ୍ଡର ଅବଧି ପାଇଁ ବଢ଼ିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିସାରିଛି ଜେଏମ୍ଏଫ୍ସି କୋର୍ଟରେ ଏବଂ ତାର ରାୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ତ ଅର୍ଥାତ୍ ଯେ ବର୍ତ୍ତମାନ ଯେହେତୁ ଯେଉଁ 14 ଦିନ ପର୍ଯ୍ୟନ୍ତ ଯେଉଁ ରିମାଣ୍ଡର ଅବଧି ରହିଥାଏ, 14 ଦିନ ମଧ୍ୟରେ ଆପଣ ଯେତେବେଳେ ବି ପୋଲିସ ଚାହିଁଲେ କିମ୍ବା କ୍ରାଇମବ୍ରାଞ୍ଚ ଚାହିଁଲେ ଯେଉଁ ରିମାଣ୍ଡଟି ନେଇପାରିବ। ତ ସେଇ ସମୟରେ ତାର ଉତ୍ତର ରହିଥିଲା ଯେ ଯେହେତୁ ତାଙ୍କ ପାଖରେ ଗୋଟେ 14-15 ଦିନର ଗୋଟେ ଡେଡଲାଇନ୍ ପିରିୟଡ଼ ରହୁଛି, ତ ସେ ସମୟ ମଧ୍ୟରେ ହିଁ ସେ ରିମାଣ୍ଡର ଅବଧି ନେଉଛନ୍ତି ଏବଂ ଆଜିର ଯେଉଁ ରିମାଣ୍ଡର ଅବଧିର ଯେଉଁ ଶେଷ ଦିନ ରହିଛି, ତ ରିମାଣ୍ଡ ଅବଧି ଯେଉଁ ଆଜି ରିମାଣ୍ଡର ଅବଧିକୁ ସେ ବୃଦ୍ଧି କରିବା ପାଇଁ ଗୋଟେ ପ୍ରକାର ଜେଏମ୍ଏଫ୍ସି କୋର୍ଟରେ ସେମାନେ ଦାବି କରିବେ। ତ ଦ୍ୱିତୀୟ ଅନ୍ୟପଟେ ରହିଲା ଯେ ବର୍ତ୍ତମାନ ଯେଉଁ କହିବା ଯେଉଁ ସାଇଣ୍ଟିଫିକ୍ ଟିମ୍ର କଥା କୁହନ୍ତୁ, ଯେଉଁ ମାନସ୍ତତ୍ତ୍ୱବିଦର କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଯାହାକି ଆମ ପାଖରେ ମଧ୍ୟ ଗୋଟେ ସୂଚନା ରହିଛି ଯେ ନିମାଂସର ଯେଉଁ ଟିମ୍ ଆସିଛନ୍ତି, ନିମାଂସର ଟିମ୍ ଯେଉଁ ବର୍ତ୍ତମାନ ଯେଉଁ ଯାଞ୍ଚ କରୁଛନ୍ତି, ତାଙ୍କୁ କୋଉଠି ନା କୋଉଠି ତାର ଯେଉଁ ମାନସିକ ସନ୍ତୁଳନ ଗୋପାଳକୃଷ୍ଣର ରହିଛି, ତ ତାର ଆହୁରି କିଛି ସମୟ ଲାଗିପାରେ ତାହାକୁ। ସେଥିପାଇଁ ହିଁ ଆହୁରି କିଛି ଯେଉଁ ସମୟ ଟିକେ ଯେଉଁ ଲାଗିବ, ସେଥିପାଇଁ ଆହୁରି କିଛି ଦିନ ରିମାଣ୍ଡର ଅବଧି ଯେଉଁ ବଢ଼େଇବାକୁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ସେଇଥିପାଇଁ ହିଁ ଦାବି କରିଛି। ତ ଗୋଟିଏ ପ୍ରକାର ଯଦି କହିବା ଯେ ରିମାଣ୍ଡର ଅବଧି ଆହୁରି ଯେଉଁ ରହିବ ଯେ ଆଜି ଜଣାପଡ଼ିବ ଯେ ପାଖାପାଖି 3ଟାରୁ 4ଟା ସମୟରେ ଯେତେବେଳେ ତାକୁ କୋର୍ଟରେ ପୁଣି ଜେଏମ୍ଏଫ୍ସି କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ କରାଯିବ, ସେ ସମୟରେ ରିମାଣ୍ଡର ଅବଧି କେତେରୁ କେତେ ରହିଲା ତାହା ଜଣାପଡ଼ିବ। ଏବଂ ଅନ୍ୟପଟେ କହିବା ଯେଉଁ ଜେପି ଦାସ ମଧ୍ୟ ଆସିଛନ୍ତି, ସେ ମଧ୍ୟ ନିଜେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେ ନିଜେ ସନ୍ତୁଷ୍ଟ ଥିବା ମଧ୍ୟ ନିଜେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ନିଜେ ଯେଉଁ ଯେହେତୁ ସେ ସୁପରଭାଇଜର ହିସାବରେ ଆସିଛନ୍ତି, ସେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତାକୁ ସେ ସୁପରଭାଇଜ କରିବାକୁ ଯେହେତୁ ସେ ଆସିଛନ୍ତି, ତ କୋଉଠି ନା କୋଉଠି ସେ ନିଜେ ମଧ୍ୟ କହୁଛନ୍ତି ଯେ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପ୍ରକାର ଠିକ୍ ରହିଛି ଏବଂ ଏହାର ଯେଉଁ ତଦନ୍ତ ରିପୋର୍ଟ ଆଗକୁ ଯେତେବେଳେ ପ୍ରକାଶିତ ହେବ ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାପଡ଼ିବ ବୋଲିକରି ଗୋଟିଏ ପ୍ରକାର କହିଛନ୍ତି।
ନିହାତି ଭାବରେ ବିକ୍ରମ, ଯେଉଁ କଥା କହୁଛନ୍ତି, ଯେଉଁ ତଦନ୍ତର ଯେଉଁ ଦିଗ ରହୁଛି ତା ବର୍ତ୍ତମାନ ସମୟରେ ଠିକ୍ ଭାବରେ ଚାଲିଛି ତଦନ୍ତ ପ୍ରକ୍ରିୟା, ଏଥିରେ ଉଭୟ ସାଟିସ୍ଫାକ୍ସନ ଥିବା ନେଇ କହୁଛନ୍ତି। ଗୋଟେ ପଟେ ଜଷ୍ଟିସ୍ ଜେପି ଦାସ ଆସିଛନ୍ତି, ଅନ୍ୟପଟେ ପୋଲିସ ଡିଜି ମଧ୍ୟ ଆସିଛନ୍ତି, କିନ୍ତୁ ପୋଲିସ ଡିଜି ସିଧାସଳଖ କହୁଛନ୍ତି କି ଆଉ କିଛି ଦିନର ଆବଶ୍ୟକତା ରହୁଛି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ସରୁଛି, ପୁଣି ଥରେ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ କି ରିମାଣ୍ଡର ଅବଧିକୁ ବୃଦ୍ଧି କରିବା ପାଇଁ?
ହଁ, ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ଯେ ରିମାଣ୍ଡର ଅବଧି ଯେଉଁଟା କହୁଛନ୍ତି, ରିମାଣ୍ଡର ଅବଧି ଡିଜି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିଦେଇଛନ୍ତି ଯେ ଯେହେତୁ ତାଙ୍କୁ ଆହୁରି ଅଧିକ ସମୟ ଲାଗିବ ତଦନ୍ତ କରିବା ପାଇଁ, ତ ରିମାଣ୍ଡର ଅବଧି ସେଥିପାଇଁ ସେମାନେ ବୃଦ୍ଧି କରିବେ। ତ ଆଜି ତାକୁ ନେଇକି ଗୋଟିଏ ପ୍ରକାର କ୍ଲିୟର କରିଦେଇଛନ୍ତି ଯେ ମାନେ ନିଜେ ଡିଜି ତାକୁ କ୍ଲିୟର କରିଦେଇଛନ୍ତି ଯେ ଆଜି ଯେତେବେଳେ ତାକୁ ଜେଏମ୍ଏଫ୍ସି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତ ଜେଏମ୍ଏଫ୍ସି କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ କରାଯିବ ରିମାଣ୍ଡର ଅବଧି ହିଁ ବୃଦ୍ଧି କରାଯିବ ଏବଂ ଏଥିପାଇଁ ଯେଉଁ ଯେଉଁ ପ୍ରକ୍ରିୟା ମଧ୍ୟ ରହିଛି ସେ ପ୍ରକ୍ରିୟା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟକୁ ହସ୍ତାନ୍ତର କରାଯାଇଛି। ଏବଂ ଯଦି ଆମେ କହିବା ଯେ ପାଖାପାଖି 11ଟାରୁ 12ଟା ସମୟରେ ଏହି କଥା ରହୁଛି ଯେ ସେ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନିଜେ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ କୋର୍ଟ ନା କୋର୍ଟ ଯେଉଁ ରିମାଣ୍ଡର ଅବଧି ଯେଉଁ ବୃଦ୍ଧି ସକାଶେ ସେମାନେ ସେଠି ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ତାକୁ କୋର୍ଟକୁ ଯେତେବେଳେ ପ୍ରଡ୍ୟୁସ୍ କରାଯିବ, ତା ସମ୍ମୁଖରେ ଯେତେବେଳେ କୋର୍ଟ ତାଙ୍କୁ ରାୟ ଦେବେ, ତ ସେ ସମୟରେ ଖାଲି ଦୃଶ୍ୟ ରହିବ ଯେ କେତେ ଦିନ ତାକୁ ରିମାଣ୍ଡର ଅବଧି କ୍ରାଇମବ୍ରାଞ୍ଚ କେତେ ଦିନ ପାଇଁ ରିମାଣ୍ଡ ମାଗିଛି ଏବଂ କେତେ ଦିନ ତାକୁ ବୃଦ୍ଧି ମିଳିଛି। କ୍ରାଇମବ୍ରାଞ୍ଚ ଯଦିଓ ହୁଏତ ବୋଧେ ହୁଏ 5 ଦିନ କିମ୍ବା 6 ଦିନ ମାଗିପାରେ, କାରଣ ଯେହେତୁ ଆଜି ଯଦି ଆମେ ଦେଖିବା ଗିରଫଦାରୀର ବୁଝି 30 ତାରିଖ ତାକୁ 29 ତାରିଖରୁ ତାକୁ ଗିରଫଦାରୀ ଦେଖାଇଛି ଏବଂ 30 ତାରିଖ ଏ ଘଟଣାଟି ମୃତ୍ୟୁର ସହିତ ଯେହେତୁ 307ରେ ପ୍ରଥମେ କନଭର୍ଟ ହେଇଥିଲା ମାମଲାଟି, ତା ପରବର୍ତ୍ତୀ ସମୟରେ ଏ ଘଟଣାଟି 302ରେ ମାମଲାଟି କନଭର୍ଟ ହେଇଛି। ତ ବର୍ତ୍ତମାନ ଯଦି ଆମେ କହିବା 30 ତାରିଖରୁ ପାଖାପାଖି ଯେଉଁ ସମୟ ରହୁଛି 12 କିମ୍ବା 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରହୁଛି ଜୁଡ଼ିସିଆଲ କଷ୍ଟଡି ପିରିୟଡ଼, ଏଇ ସମୟରେ ହିଁ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସର ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ରିମାଣ୍ଡରକୁ ଆବେଦନ କରିପାରିବେ। ତ ଗୋଟିଏ ପ୍ରକାର ଯଦି କହିବା ଯେ ଆଜି ଯେହେତୁ ହେଉଛି ରିମାଣ୍ଡର 8 ନମ୍ବର ଦିନ ଏବଂ ଯଦି ଗୋଟେ ନମ୍ବର ଦିନ 9 ନମ୍ବର ଦିନ କଟିଯାଇଛି, ତ ଯଦି ଆଉ ହାତରେ ମାତ୍ର 5 ଦିନ ରହିଛି, ଏହି ସମୟ ମଧ୍ୟରେ ସେମାନେ ରିମାଣ୍ଡ ନେଇପାରିବେ। ତ ବର୍ତ୍ତମାନ ଆଜି ଗୋଟିଏ ପ୍ରକାର ଯେଉଁ ରହିଛି ଯେ ଏଇ 5 ଦିନ ମଧ୍ୟରେ ଯେଉଁ ରହୁଛି ଆଜି କେତେ ଦିନ ଏମାନେ କେତେ ଦିନ ପାଇଁ ଆପ୍ଲାଏ କରୁଛନ୍ତି, ଯେହେତୁ ଏମାନେ ମାତ୍ର 5 ଦିନ ପାଇଁ ରିମାଣ୍ଡର ଅବଧି ଆବେଦନ କରିପାରନ୍ତି ଗୋଟେ ପ୍ରକାର ଶୁଣିବାକୁ ଆସୁଛି। ତ 5 ଦିନ ଯଦି ରିମାଣ୍ଡର ଆବେଦନ ଯଦି ଏମାନେ କରିବେ ତ ତାଙ୍କୁ କେତେ ଦିନ ମିଳୁଛି, ଏହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଯେ ହାରାହାରି ଯାହା ଅନୁମାନ ମଧ୍ୟ କରାଯାଉଛି ଯେ 4 ଦିନ ହିଁ ସେମାନଙ୍କୁ ମିଳିପାରେ ଯାହାକୁ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ କୋର୍ଟର ରାୟ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଏଇ କେତେ ଦିନ ପର୍ଯ୍ୟନ୍ତ ରିମାଣ୍ଡ ମିଳୁଛି ତାହା ଗୋଟେ ପ୍ରକାର କୁହାଯାଇ ପାରିବ ନାହିଁ, ସୌମ୍ୟା।
ଓକେ, ତେବେ ୟାର ଭିତରେ ଆପଣ ଦେଖନ୍ତୁ ବିକ୍ରମ, ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ୟା ଭିତରେ 11 ଦିନ ବିତି ସାରିଲାଣି ଏବଂ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନା ରଖିନାହିଁ। ଆପଣ ଦେଖନ୍ତୁ, ଗୋଟେ ପଟେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି ଏବଂ ତଦନ୍ତ ପାଇଁ ଆହୁରି ଅଧିକରୁ ଅଧିକ ସମୟର ଆବଶ୍ୟକତା ରହୁଛି, ଏକଥା ଡିଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି କେଉଁଭଳି ଭାବରେ ସେ ଯେଉଁ କାଗଜ ଟୁକୁଡ଼ାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଠି ଏ ଖବରକୁ ନେଇ ଅଧିକ ପ୍ରକାର ଫୋକସ୍ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୋପାଳ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ ସେ ନବ ଦାସଙ୍କ ଉପରକୁ କାହିଁକି ଗୁଳିମାଡ଼ କଲା। କ୍ରାଇମବ୍ରାଞ୍ଚ କାହିଁକି କୌଣସି ସୂଚନା ଗଣମାଧ୍ୟମ ସାମ୍ନାରେ ରଖୁନାହିଁ, ବିକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସେଇ ଜିନିଷଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯଦି ଆମେ କହିବା, ଯେଉଁ ପ୍ରଥମ ଦିନର ଯେଉଁ ଦିନଠୁ ରିମାଣ୍ଡକୁ ଅଣାଗଲାନି, ତ ସେଦିନଠୁ ତିନୋଟି ପ୍ରଶ୍ନ ପ୍ରଥମ ଦିନରୁ ହିଁ ଆସୁଛି: କିଏ ମାରିଲା, କାହିଁକି ମାରିଲା, କେମିତି ମାରିଲା। ଯଦିଓ ଏ ପ୍ରଶ୍ନର ଦୁଇଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ଯଦି ଗୋଟେ ପ୍ରକାର ଆସିଯାଇଛି, ତ କାହିଁକି ମାରିଲା, ୟାର ମୋଟିଭ କ'ଣ? ମୋଟିଭକୁ ହିଁ ବର୍ତ୍ତମାନ ସମସ୍ତଙ୍କର ସନ୍ଧାନ ରହିଛି ଏବଂ କ୍ରାଇମବ୍ରାଞ୍ଚ କାହିଁକି ଏହାର ଖୁଲାସା କରୁନି? ଯଦିଓ ଆପଣ ପ୍ରଥମ ଦିନରେ ହିଁ ଦେଖିବେ, ଯେଉଁଦିନ ରିମାଣ୍ଡକୁ ନିଆଯାଇଥିଲା, ରିମାଣ୍ଡର ପ୍ରଥମ ଦିନରେ ହିଁ ଯାଇକି ଯେଉଁ ଏୟାରପୋର୍ଟ ଥାନାକୁ ଯେତେବେଳେ ଅଭିଯୁକ୍ତ ଅଣାଯାଇଥିଲା, ସେ ସମୟରେ ସେ କ୍ରାଇମବ୍ରାଞ୍ଚର ଜେରା ସମୟରେ ସେ କିଛି ସୂଚନା ଦେଇଥିଲା ଯେ ସେ କାହିଁକି ମାରିଲା। ତ ଏଇ ଯେଉଁ ସୂଚନା ରହିଥିଲା, ଏଇ ସୂଚନା ଆଧାରରେ ହିଁ ଯାଇକି ରାତିରେ ହିଁ, ଅଧରାତିରେ ହିଁ ଯାଇକି ସେମାନେ ଯେଉଁ ସ୍ୱେରେଜ ଟ୍ୟାଙ୍କ ରହିଥିଲା, ସେ ସ୍ୱେରେଜ ଟ୍ୟାଙ୍କକୁ ସେମାନେ ଖନନ କରିଥିଲେ ଏବଂ ସ୍ୱେରେଜ ଟ୍ୟାଙ୍କକୁ ଖନନ କରି ସାରିଲା ପରେ ସେମାନେ ଗୋଟିଏ ପ୍ରକାର କିଛି କାଗଜ ଟୁକୁଡ଼ା ମିଳିଥିବା ନେଇ କହିଥିଲେ। ଏବଂ ପାଖାପାଖି ଯାହା ଆମ ପାଖରେ ଯେତିକି ସୂଚନା ମଧ୍ୟ ରହିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ସୂଚନା ମିଳିଲା ଯେ ପାଖାପାଖି 22 ପ୍ରକାର 22 ଟୁକୁଡ଼ା କାଗଜ ଟୁକୁଡ଼ା ମିଳିଥିବା ନେଇ ମଧ୍ୟ ଗୋଟେ ପ୍ରକାର ସୂଚନା ଦିଆଗଲା। ତ ଗୋଟିଏ ପ୍ରକାର ଯଦି କହିବା, ଏଇ କାଗଜ ଟୁକୁଡ଼ାକୁ ବର୍ତ୍ତମାନ ନେଇକି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଗଜ ଟୁକୁଡ଼ାରେ କ'ଣ ଲେଖା ହେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ଆମ ପାଖରେ ଯେତିକି ମଧ୍ୟ ସୂଚନା ରହିଛି ଯେ ସେ କାହିଁକି ନବ ଦାସକୁ ହତ୍ୟା କଲା, ସେ ଗୋଟିଏ ପ୍ରକାର କ୍ରାଇମବ୍ରାଞ୍ଚକୁ କହିଛି ଯେ ନବ ଦାସଙ୍କ ବିରୁଦ୍ଧରେ କିଛି ମନ୍ଦ ଉଦ୍ଦେଶ୍ୟ ସେ ଭାବିଛି। ଅର୍ଥାତ୍ ନବ ଦାସ ଥିଲେ କ'ଣ ରାଜ୍ୟରେ ଜଣେ ଭଲ ମନ୍ତ୍ରୀ ରୁହନ୍ତି, ସେ ଥିଲେ କ'ଣ ବିକାଶ ହେଇନଥାନ୍ତା, ଏଭଳିଆ ସେ କିଛି ମନ୍ଦ ଉଦ୍ଦେଶ୍ୟ ଲେଖିଛି ଏବଂ ଏହାକୁ ନେଇକି ସେ ନବ ଦାସକୁ ହତ୍ୟା କରିଛି। ଏ କଥାଟି ସେ କ୍ରାଇମବ୍ରାଞ୍ଚ ପାଖରେ କହିଛି ଏବଂ ସେଇ କାଗଜ ଟୁକୁଡ଼ା ନେଇକି ସେ ଏୟାରପୋର୍ଟ ଥାନାର ସେ ସେଫ୍ଟି ଟ୍ୟାଙ୍କରେ ସେ ପକେଇଥିବାର ମଧ୍ୟ କହିଛି। ତ ଗୋଟିଏ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଗଜରେ କ'ଣ ଲେଖା ହେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ସ୍ପଷ୍ଟ କରିନାହିଁ। ଯଦି ଅନ୍ୟପଟେ ଦେଖିବା, ଯେଉଁ ଦିନଠୁ ହତ୍ୟାକାଣ୍ଡ ଘଟିଲା, ଯେଉଁ ଗୁଳିକାଣ୍ଡ ଘଟିଲା, ସେଦିନଠୁ ହିଁ ତାଙ୍କ ପତ୍ନୀ କ୍ୟାମେରା ସମ୍ମୁଖରେ ଆସିଲେ, ଗଣମାଧ୍ୟମ ସମ୍ମୁଖରେ ଆସିଲେ ଏବଂ ସେ ଗୋଟିଏ ପ୍ରକାର ବୟାନ ଦେଲେ ଯେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ଏବଂ 2013 ମସିହାରୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ଏବଂ ଗତ 5 ମାସ ହେଲାଣି ସେ ମେଡିସିନ ଖାଉନଥିଲେ। ଯଦି ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ତ ତାକୁ ଅନୁଧ୍ୟାନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ଏଲଭିଏ ଟେଷ୍ଟିଂର କଥା କୁହନ୍ତୁ କିମ୍ବା ହେଉଛି ଏସ୍ସିବିର ଗୋଟେ ଚାରିଜଣିଆ ଡାକ୍ତରୀ ଦଳ ଆସିକି ସେମାନେ ତାଙ୍କର ଯାଞ୍ଚ କରିବା କଥା କୁହନ୍ତୁ। ତୃତୀୟ କଥା ଦେଖନ୍ତୁ ଯେ ନିମ୍ହାନ୍ସର ଟିମ୍ ମଧ୍ୟ ଆସିକି ଯାଞ୍ଚ କରିବା କଥା କୁହନ୍ତୁ। ଏମାନେ ଗୋଟିଏ ପ୍ରକାର ତାଙ୍କର ମାନସିକ ସ୍ଥିତିକୁ ହିଁ ଯାଞ୍ଚ କରୁଛନ୍ତି ଏବଂ ମାନସିକ ସ୍ଥିତିର ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ ଏବଂ ନିମ୍ହାନ୍ସର ଟିମ୍ କେଉଁଠି ନା କେଉଁଠି ଆହୁରି ଅଧିକ ସମୟ ମାଗୁଛି ଯେ ତାର ସତରେ ମାନସିକ ସ୍ଥିତି ସତରେ ଖରାପ ଥିଲା କି ଠିକ୍ ଥିଲା। ଏଥିପାଇଁ ବୋଧେ କ୍ରାଇମବ୍ରାଞ୍ଚ ଯେଉଁ ତାର ରିମାଣ୍ଡର ଅବଧି ଆହୁରି ଟିକେ ବୃଦ୍ଧି କରିବାକୁ ଚାହୁଁଛି। ତୃତୀୟ କଥା ଦେଖନ୍ତୁ ଯେ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସିକି ଅଛନ୍ତି। ଆପଣ ଦେଖନ୍ତୁ, ସେରୋ କ୍ୟାମେରା ଲଗାଗଲା ଗୁଳି ଖୋଜିବା ପାଇଁ ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ଫରେନ୍ସିକ୍ ଟିମ୍ ଆସିଲା ଏବଂ ଗାନ୍ଧୀନଗରରୁ ଗୋଟେ ଫରେନ୍ସିକ୍ ଟିମ୍ ଆସିଲା। ତ ଅର୍ଥାତ୍ ଯଦି ଆମେ କହିବା, ଗୋଟିଏ ପ୍ରକାର ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ତାକୁ ଗୋଟେ ପ୍ରକାର ଗୋଟେ ଷ୍ଟେପ୍ ଆଗକୁ ତ୍ୱରାନ୍ୱିତ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ କ'ଣ ରହିଥିଲା, କାହିଁକି ହତ୍ୟା କରାଗଲା, କୋଉ କାହିଁକି
ନିହାତି ଭାବରେ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, ମୋଟିଭ କ'ଣ ରହିଥିଲା, କାହିଁକି ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ରହୁଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି ଏବଂ ସମସ୍ତଙ୍କ ଭିତରେ ଜାଣିବା ପାଇଁ ସେହି ଇଚ୍ଛା ରହୁଛି କି କାହିଁକି ଗୋପାଳ ନବ ଦାସଙ୍କ ଉପରକୁ ହଠାତ୍ ଆସିଲା ଏବଂ ଫାୟାରିଂ କଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।